ତ ବୋଉ, ଆଜିକା ଟପିକ୍ ଅଛି କ'ଣ? ଶୀତ ଦିନେ କେମିତିଆ ଲୋକ ତାଙ୍କର ବଗିଚାର କେୟାର ନେଇପାରିବେ।
ଯତ୍ନ ନେବେ।
ହଁ, ଯେଉଁମାନେ ଫୁଲ ଗଛ ଲଗେଇଛନ୍ତି କି ପନିପରିବା ଗଛ ଲଗେଇଛନ୍ତି, କେମିତିଆ ଟିକେ ହାଲକା ଫୁଲକା କେୟାର ନେବାକୁ ପଡ଼ିବ, ସେଇ ବିଷୟରେ ରହିଛି ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଟେରେସ୍ ଗାର୍ଡ଼େନ୍ ରିଲେଟେଡ୍ ଭିଡ଼ିଓ ଆମେ କ'ଣ ନା ପ୍ରତ୍ୟେକ ସିଜିନ୍ ୱାଇଜ୍ ଗଛର କେମିତିଆ କ'ଣ କେୟାର ନେବେ ସେଟା ଦେଖେଇଛୁ। ଯେମିତିଆ କି ଆମର ଭିଡ଼ିଓ ଅଛି ଆପଣଙ୍କର ଖରାଦିନେ ଗଛର କେମିତିଆ ନେବେ, ବର୍ଷା ଦିନେ କେମିତିଆ ନେବେ, ସେମିତିଆ ଶୀତ ଦିନେ ଆପଣ ଗଛର କେୟାର କେମିତିଆ ନେବେ। କାହିଁକି ନା ଶୀତ ଦିନଟା ହେଉଛି ବହୁତ ପ୍ରକାର ଫୁଲ ଫୁଟେ, ବହୁତ ପ୍ରକାର ଆପଣଙ୍କର ପନିପରିବା ଭରପୁର ହେଇଯାଏ। କେମିତିଆ କ'ଣ ଗଛର କେୟାର ନେବେ, ତା ସହିତ କ'ଣ ନା ମଝିରେ ମଝିରେ ବର୍ଷା ବି ହେବ, ରୋଗ ପୋକଙ୍କର ଆଟାକ୍ ବି ହୁଏ, ତାକୁ ବି କେମିତିଆ କେୟାର ନେବେ, ସେଇଭଳିଆ ଆଜି ଟପିକ୍ଟା ରହିବ। ତ ବୋଉ, ଆଜିକା ଟପିକ୍ ଅଛି କ'ଣ? ଶୀତ ଦିନେ କେମିତିଆ ଲୋକ ତାଙ୍କର ବଗିଚାର କେୟାର ନେଇପାରିବେ।
ଯତ୍ନ ନେବେ।
ହଁ, ଯେଉଁମାନେ ଫୁଲ ଗଛ ଲଗେଇଛନ୍ତି କି ପନିପରିବା ଗଛ ଲଗେଇଛନ୍ତି, କେମିତିଆ ଟିକେ ହାଲକା ଫୁଲକା କେୟାର ନେବାକୁ ପଡ଼ିବ, ସେଇ ବିଷୟରେ ରହିଛି ଆଜି ଟପିକ୍ଟା। ହାଲକା ଫୁଲକା ମାନେ କ'ଣ, ବହୁତ କାମ ବଗିଚାରେ ଥାଏ, କେମିତି ଆପଣ ନେବେ ଆଉ ହେଲା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଶୀତଦିନ ଗଛର ଯତ୍ନ ନେବାକୁ ପଡ଼େ, କାହିଁକି ନା ଶୀତଦିନେ ବହୁତ ପ୍ରକାର ରୋଗ ପୋକ ଲାଗନ୍ତି। ଆଉ ତା ସହିତ ଆମେ କେମିତି କ'ଣ କରିବା, କ'ଣ କରିବା, କ'ଣ ନ କରିବା, ଦୁଇଟା କଥା ମାନିବାକୁ ପଡ଼ିବ ଆମକୁ। ପ୍ରଥମେ ମୁଁ କହିଛି କ'ଣ କରିବା। କ'ଣ କରିବା ମାନେ ଆଗେ ଶୀତ ଦିନେ ପାଣି କେମିତି ଦବା ସେଇଟାକୁ ଆମକୁ ବୁଝିବାକୁ ପଡ଼ିବ। ଶୀତଦିନ ଯେହେତୁ ମଏଶ୍ଚର ରହୁଛି, ମାନେ ବହୁତ ଖରା ହଉନି, ସେଥିପାଇଁ ସବୁବେଳେ ଗଛ ମୂଳ ଓଦା ରଖିଲେ ଫଙ୍ଗସ୍ କ୍ରିଏଟ ହୁଏ। ମାନେ ତାକୁ ଦେଖିବେ, ଏଇ ମାଟି ଏମିତି ଏମିତି ଖୋଳି ନେବେ, ଦେଖିବେ 2 ଇଞ୍ଚ, 2 ଇଞ୍ଚ, ଏମିତି 2 ଇଞ୍ଚ ତଳକୁ ଯେତେବେଳେ ପାଣି ଲାଗିବ, ମାନେ ଶୁଖିଲା ରହିବ, ସେତେବେଳେ ଆମେ ପାଣି ଦବା। ଯେମିତିକି ମୋର ଏଇଟା ଆଜି ପାଣି ଦରକାର କରୁଛି, ସେମିତି ଆମେ ବେଶୀ ପାଣି ଦବାନି। ଏଇଭଳିଆ 2 ଇଞ୍ଚ ତଳକୁ ଯେତେବେଳେ ଶୁଖିଲା ରହିବ ଆମେ ପାଣି ଦବା। ତା ସହିତ ଆମେ କ'ଣ ଦେଖିବା, ଦେଖନ୍ତୁ ଗଛର ପତ୍ର ସବୁ ଶୁଖି ଯାଇଛି। ଏଇଗୁଡ଼ା ହଉଛି ଫଙ୍ଗସ୍ ଆଟାକ୍ କରିଛନ୍ତି। ଆକୁ ଆମେ ସବୁବେଳେ ଗଛରୁ ସଫା କରିଦେବା, ସଫା କରିଦେବା। ମୂଳ ବି ଏମିତି ସଫା କରିଦେବା। ସଫା କରିସାରିକି ଆମେ ପାଣି ଦବା।
ମାନେ ସବୁ ଗଛ ପାଇଁ କୁହାହଉଛି ଏଇଟା।
ହଁ।
ଏଇଟା ଯେହେତୁ ଗୋଲାପ ଗଛ ଆମର ଅଛି ଏଇଠି ପାଖରେ, ତେଣୁ ବୋଉ ଏଇ ଗୋଲାପ ଗଛଟାକୁ ଦେଖେଇଦେଲେ। ତା ସହିତ ବୋଉ, ଯୋଉ ଫୁଲ ଗୁଡା ଆପଣଙ୍କର ଶୁଖି ଯାଉଥିବ, ଯେମିତି
ଶୁଖି ଯାଉଥିବ, ନଷ୍ଟ ହଉଥିବ, ଏମିତି ହଳଦିଆ ହେଇଗଲା ପତ୍ର ହେଇ, ଆକୁ ସବୁ ଆପଣ ବାହାର କରିଦେବେ। ଦେଲେ ଫଙ୍ଗସ୍ ବେଶୀ ଇଏ କରିବନି। କିନ୍ତୁ ଏବେ ଶୀତ ଦିନ କ'ଣ ହଉଛି ନା ଆପଣଙ୍କର ଫଙ୍ଗସ୍ ଆଟାକ୍ ବେଶୀ କରନ୍ତି ଗଛକୁ। ତେଣୁ ଆମେ ସେଇଟା ସବୁବେଳେ ସଫା ରଖିବା। ଆଉ 8 ଦିନକୁ ଥରେ ଆମେ ଫଙ୍ଗିସାଇଡ ସ୍ପ୍ରେ କରିବା ସବୁ ଗଛ ପାଇଁ।
ଯେମିତି କି ସାଫ ଫଙ୍ଗିସାଇଡ।
ହଁ।
ଆଉ ଗୋଟେ ଆପଣଙ୍କର ଯାହା ବଜାରରେ ମିଳୁଛି,
ଯାହା ବଜାରରେ ଆପଣଙ୍କର ମିଳୁଛି, ସେଗୁଡ଼ା ସବୁ ଆପଣ ଆସିକି ଆଣିକି ଆଉ ଆପଣ ତାର 8 ଦିନକୁ ଥରେ ସ୍ପ୍ରେ କରିଦେବେ ଗଛରେ, ଗଛ ମୂଳରେ ଏମିତି ସ୍ପ୍ରେ କରିଦେଲେ ଆଉ ଫଙ୍ଗସ୍ ଲାଗିବେନି।
ତା ସହିତ ଲିକ୍ୱିଡ ଫର୍ଟିଲାଇଜର ଟିକେ ଦେବେ ଆଉ
ତା ସହିତ 8 ଦିନକୁ ଥରେ ଆପଣ ଲିକ୍ୱିଡ ଫର୍ଟିଲାଇଜର ଦେବେ। କାଉଡଙ୍ଗ କମ୍ପୋଷ୍ଟ ହଉ ବା ବର୍ମି କମ୍ପୋଷ୍ଟ ହଉ ଦେଇଦେବେ। ଆଉ 8 ଦିନକୁ ଥରେ ଲିମ୍ବ ପିଡ଼ିଆ ଦେଇଦେବେ। ଆଉ 15 ଦିନକୁ ଥରେ ସୋରିଷ ପିଡ଼ିଆ ଦେବେ। ଏତିକି ଖାଦ ଦେଇଦେଲେ ଆପଣ ଶୀତ ଦିନର ଗଛ ବେଶ ଭଲ ସୁନ୍ଦର ରହିବ। ଦେଖନ୍ତୁ ମୋ ଗଛ କେମିତି ଅଛି, ସେମିତି ଆପଣଙ୍କ ଗଛ ବି ରହିବ।
ମାନେ ଏଇଟା ତମେ କହିଲ ଫୁଲ ଗଛ ପାଇଁ।
ହଁ।
ଯେମିତି ଗୋଲାପ ଗଛ ହେଇଗଲା ଆପଣଙ୍କର, ଡାଲିଆ ହେଇଗଲା, ଜିନିଆ ହେଇଗଲା, ଯେତେ ପ୍ରକାର ଫୁଲ ଗଛ ଅଛି, ଏଇଟା ମାନେ ଏଇ ଯୋଉ ଜିନିଷଟା
ଯେତେ ପ୍ରକାର ଫୁଲ, ଏମାନଙ୍କୁ ଏଇ ଖାଦ୍ୟ ଦିଆଯିବ। ଏଇଟା ଦେଖନ୍ତୁ କେତେ ଫ୍ରେଶ ଅଛି ଫୁଲଟା, କିନ୍ତୁ ଏଇଠି ଦେଖନ୍ତୁ ଏଇ ଫୁଲର ଅବସ୍ଥା ଗଲାଣି। କିନ୍ତୁ ଆମେ ଆକୁ ଆଉ ରଖିବାନି, ଆକୁ ଏଇଠି ଆମେ କଟ୍ କରିଦବା, କରିକି ଆମେ ଫୋପାଡ଼ି ଦବା।
ଦେଖୁଛନ୍ତି ତ ବୋଉ ମୋର କେମିତିଆ କେୟାର ନେଇଛନ୍ତି ଗୋଲାପ ଫୁଲ। ଦେଖୁଛନ୍ତି ଏଇ ଗଛଟା କେତେ ଉପର ପର୍ଯ୍ୟନ୍ତ ବଢିଯାଇଛି, ଉପର ପର୍ଯ୍ୟନ୍ତ ଦେଖୁଛନ୍ତି କେତେ ଗୋଲାପ ହେଇଛି।
ମୁଁ ୟାକୁ ଟିକେ ବଢେଇଛି, ସୁନ୍ଦର ବହୁତ ଫୁଲ ହବା ପାଇଁ ମୁଁ ଆଉକୁ ଟିକେ ଲମ୍ବ ଇଏ ଦେଇଛି, ନହେଲେ ଆଉ ସବୁ ଛୋଟ ଛୋଟ।
ସବୁ ଗୋଲାପ ଗଛ ହେଇଗଲା।
ଏଇଠି ଦେଖନ୍ତୁ ମୋର କେତେ ବଡ ବଡ ଡାଲିଆ ହେଇଛି। ଆକୁ ମୁଁ ସବୁ କଟ୍ କରିଛି। କଟ୍ କଲା ପରେ ଏମିତି କୁଆଁ ବାହାରିଛି ତା ମୂଳରେ, ଦେଖନ୍ତୁ ହେଇ କଟ୍ କଲା ପରେ ଏମିତି ବାହାରିଛି। ବାହାରିଲା ପରେ ସେ ପୁଣି ଫୁଲ ଫୁଟିବ। ଆକୁ 8 ଦିନକୁ ଥରେ ଆପଣ ନିମ୍ ଅଏଲ ଦେଇଦେବେ।
15 ଦିନକୁ ଥରେ ଏକତାରା ଦେଇଦେବେ, ଯେମିତି ମୁଁ ପ୍ରଥମରୁ କହିଛି କେତେ ପାଣିରେ କେତେ କ'ଣ ଦିଆଯାଏ। ତାପରେ ଆମେ ଆକୁ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କରିକି ଆମକୁ ଖତ ଦେଇଦେବାକୁ ପଡ଼ିବ। ବର୍ମି କମ୍ପୋଷ୍ଟ ହଉ, ନିମ୍ବ ପିଡ଼ିଆ ଟିକେ ଦେଇଦେବେ ଆଉ ସୋରିଷ ପିଡ଼ିଆ ଦେଇଦେବେ। ଦେଇଦେଲେ ଗଛ ତାର ପୁଣି ହୃଷ୍ଟପୃଷ୍ଟ ହେଇକି ପୁଣି ଫୁଲ ହବ। ଏଇଟା ଦେଖନ୍ତୁ ସେବତୀ, ଯଦି କିଛି ଫୁଲ ତାର ନଷ୍ଟ ହେଇଯାଉଛି, ମରିଯାଉଛି, ତାକୁ ଏମିତି କାଢ଼ିଦେବେ। ମଲା ପତ୍ର ବି ସବୁ ଏମିତି କାଢ଼ିଦେବେ। କାଢ଼ି ଦେଇକି ଏମିତି ତାକୁ ଯେମିତି ସେମ୍ କହିଲି ସବୁ ଦେବେ ଖତ, ସେମିତି ଦେବେ। 8 ଦିନକୁ ଥରେ ପ୍ରତି ଗଛ ପାଇଁ ଗୋଟେ ନିୟମ ଆପଣ କରିଦେବେ। ରବିବାରକୁ ଥରେ, ଯଦି ଭୁଲି ଯାଉଛନ୍ତି ଆପଣ, ତାହେଲେ ଗୋଟେ ରବିବାରକୁ ଥରେ ଆପଣ କୋଡ଼ା ଖୋସା କରିନେବେ। ତା ଗଛ ବି ନିଶ୍ୱାସ ନେବା ଦରକାର ନା। ତାକୁ କୋଡ଼ା ଖୋସା କରିକି ଆପଣ ତାର ମାଟିଟାକୁ ଢିଲା କରିଦଉଥିବେ, ତାହେଲେ ଗଛ ସୁସ୍ଥ ସବଳ ରହିବ।
ସେମ୍ ଖତ ୟୁଜ୍ କରିବାକୁ ପଡିବ।
ହଁ, ବର୍ମି କମ୍ପୋଷ୍ଟ, କାଉଡଙ୍ଗ କମ୍ପୋଷ୍ଟ, ସୋରିଷ ପିଡ଼ିଆ ଏଗୁଡ଼ା ଦେଇ ଦଉଥିବେ।
ମାନେ ଆପଣ ସଦାବେଳେ ଫୁଲ ଗଛରୁ ସଦାବେଳେ ମଲା ଫୁଲକୁ ବାହାର କରିଦଉଥିବେ।
ମଲା କାଢି ଦଉଥିବେ, ମଲା ପତ୍ର ବି ବାହାର କରିଦଉଥିବେ। ଏଇଟା ଦେଖନ୍ତୁ ମୋର ଜଲଭେରା ପ୍ଲାଣ୍ଟ। ଆର ଏଇ ଯୋଉ ମଲା ଫୁଲଟାକୁ ମୁଁ କାଢିଦେବି। କାଢି ଦେଇକି ତା ମୂଳରେ ଯେ ପୋକ ଲାଗିଛି ବା କଣ ହେଇଛି, ସେଇ ପତ୍ର ଗୁଡା ସବୁ ଆମକୁ କାଢିବାକୁ ପଡିବ। ତା କ୍ରାଉନ ଏରିଆ, ମାନେ ଯେଟା ମୁଖାରୀ କୁହନ୍ତି, ସେ କ୍ରାଉନ ଏରିଆକୁ ଆମକୁ ସବୁବେଳେ ସଫା ରଖିବାକୁ ପଡିବ। ଆଉ 8 ଦିନକୁ ଥରେ ଫଙ୍ଗିସାଇଡ ବ୍ୟବହାର କରିବେ, ତାହେଲେ ଗଛ ସୁସ୍ଥ ସବଳ ରହିବ। ଇଏ ବର୍ଷ ସାରା ଏ ପରମାନେଣ୍ଟ ପ୍ଲାଣ୍ଟ, ବର୍ଷ ସାରା ଫୁଟିବ।
ସେମ୍ ଖତ ଦେବେ।
ହଁ, ଖତ ତ same
ଲିକ୍ୱିଡ fertiliser ଆକୁ ଟିକେ ବେଶୀ ଦରକାର ହୁଏ।
ହଁ, ଲିକ୍ୱିଡ କରିକି ଦେଲେ ଇଏ ଭଲ, ବହୁତ ମାନେ ଶୀଘ୍ର ଫୁଲ ବହୁତ ଶୀଘ୍ର ଦବ। ଡେନ୍ଥସକୁ ବେଶୀ ପାଣି ଦରକାର ହୁଏନି। ଆପଣ ଦେଖିକି ପାଣି, ଯେମିତି ମୁଁ କହିଲି, 2 ଇଞ୍ଚ ତଳକୁ ପାଣି ଥିବ। ପାଣି ମେନ୍ ଶୀତ ଦିନେ ପାଣି ବହୁତ ଦେଇଦେବେନି, ଓଭର ୱାଟରିଂ କରିବେନି, ତାହେଲେ ଡେନ୍ଥସ୍ ଆପଣଙ୍କୁ ସବୁବେଳେ ଫୁଲ ଦେଇ ଚାଲିଥିବ। ଏମିତି ଶୁଖିଲା ଯୋଉ ଫୁଲ ଅଛି, ତାକୁ ସବୁ ଆପଣ ଏମିତି କାଟି ନେବେ। କାଟିଦେଲେ ସେ ପୁଣି ନୂଆ, ମାନେ ନୂଆ ତାର କଲି ଆସିବ, ନୂଆ ଫୁଲ ଫୁଟିବ।
ଦେଖୁଛନ୍ତି ତ?
ଯେତେ ପର୍ଯ୍ୟନ୍ତ ଆପଣ ଏଗୁଡା କାଟୁନଥିବେ, ସେତେ ପର୍ଯ୍ୟନ୍ତ ଫୁଲ ଆସିବ ନାହିଁ।
କେତେ ବଢିଆ ଫୁଲ। ବୋଉ, ଏଇଟା କାଟିଦିଅ, ଏଇଟା।
ଏଇଟା ଦେଖନ୍ତୁ ମୋର ହାଇବ୍ରିଡ ଗେଣ୍ଡୁ ବହୁତ ଫୁଟିଥିଲା, ମୁଁ ଆପଣମାନଙ୍କୁ ଦେଖେଇଛି। ତାପରେ ଏଇ ବର୍ଷା ପରେ ବହୁତ ଖରାପ ହେଇଯାଇଛି, ଫଙ୍ଗସ ଲାଗିଯାଇଛି, ଫୁଲ ଶୁଖି ଯାଇଛି। ଏମିତି ଆମେ ମୋର ବହୁତ ଥିଲା। ତାପରେ ମୁଁ ଗୋଟେ ଫୁଲ ଆପଣମାନଙ୍କୁ ଦେଖେଇବା ପାଇଁ ରଖିଛି। ଏଠି ଦେଖନ୍ତୁ କେତେ ଖରାପ ହେଇଯାଇଛି ଫୁଲ, କେତେ ବଡ ବଡ ଫୁଲ ମୁଁ ଅଧେ କାଟି ଦେଇଛି, ଆକୁ ସବୁ ନଷ୍ଟ ହେଇଯାଇଛି। ଆକୁ ଆପଣମାନେ କଣ କରିବେ ନା, ଏସବୁ ପାଣି ପଶିକି ଏମିତି ହେଇଛି, ପୋକ ବି ଆଟାକ୍ କରିଛନ୍ତି।
ସବୁ ଆସିଗଲାଣି।
ଏଇ ଦେଖନ୍ତୁ ପୋକ, ଆକୁ ଆପଣ ଏକତାରା ବ୍ୟବହାର କରିବେ। ଏଇ ଦେଖନ୍ତୁ କେତେ ବଡ ପୋକ।
ଏଇଟା ଦେଖୁଛନ୍ତି।
ଏଇଭଳିଆ ପୋକ ମାନେ ଗେଣ୍ଡୁ ଗଛରେ ବହୁତ ହୁଅନ୍ତି। ଏଥିପାଇଁ ଆପଣଙ୍କୁ ମାସର ବହୁତ ହେଇଯାଇଥିବେ ଯଦି 2 ଥର ଏକତାରା ଦିଅନ୍ତୁ, ନହେଲେ ଗୋଟେ ଥର ଦେଲେ ଚଳିବ।
ତାପରେ
ତାପରେ ଏଇ ଫୁଲ ଗୁଡାକୁ ଆମେ କଟ୍ କରିନବା। କଟ୍ କରିନେଇକି ପୁଣି ତାକୁ
ୟା ଭିତରେ ବି ପୋକ ଅଛନ୍ତି।
ହଁ, ବହୁତ ପୋକ ହେଇଯାଇଛନ୍ତି। ଯେହେତୁ ବର୍ଷା ହେଇଥିଲା, ଆମେ ବି ନଥିଲୁ, ତେଣୁ ପୋକ ଆଟାକ୍ କରିଦେଇଛନ୍ତି ଏ ଫୁଲକୁ। ଆକୁ ଆପଣ ସେମ୍ ଯେମିତିକି ସବୁ ମଲା ବାହାର କରିଦେବେ, ଫଙ୍ଗିସାଇଡ ଦଉଥିବେ 8 ଦିନକୁ ଥରେ, ଆଉ ଏକତାରା ବ୍ୟବହାର କରିବେ।
ତା ସହିତ ଫର୍ଟିଲାଇଜର ଅନୁସାରେ
ଫର୍ଟିଲାଇଜର ଆପଣ ଦେବେ ସୋରିଷ ପିଡ଼ିଆ ଆଉ vermi compost, cow dung compost, liquid fertilizer କରିକି ଦେଇଦଉ। ଏଇଠି ଦେଖନ୍ତୁ ମୋର ଜାଫ୍ରି ଗେଣ୍ଡୁ କେତେ ଖରାପ ହେଇଯାଇଛି ଦେଖନ୍ତୁ, ମାନେ କହିହବନି। ଆଉ ତାର ସବୁ ନଷ୍ଟ ହେଇଯାଇଛି, ପୋକ ଲାଗିଛି, ଫଙ୍ଗସ ଲାଗିଛି, ତାକୁ ସବୁ ମୁଁ ଟ୍ରିଟମେଣ୍ଟ କରୁଛି।
ଆମ ବୋଉ ତିଆରି କରିଥିଲେ ଆପଣଙ୍କର ଫ୍ଲାୱାର ଟାୱାର, ଦେଖୁଛନ୍ତି? ଫ୍ଲାୱାର ଟାୱାର ପୁରା ଚାରିଆଡେ।
8 ଦିନ ବର୍ଷାରେ ଖତମ ହେଇଯାଇଛି ପୁରା ବଗିଚା।
ତାକୁ ବି ବହୁତ ସାରା ପୋକ ଆଟାକ୍ କରିଛନ୍ତି। ଫୁଲ ବି କିଛି ଆପଣଙ୍କର ମାନେ ମରିଯାଇଥିଲା, ଯାହାଫଳରେ କି ତାକୁ କଢା ବି ହେଇଛି। ଏତେ ଦେଖୁଛନ୍ତି, ଏଟାକୁ କଟିଂ କରିଦିଅ। ଏମିତି ଆପଣ ମାନେ ବି
କଟିଂ କରିଦେଲେ ନୂଆ ପୁଣି ଆସିବ ପତ୍ର। ଏଇ ଯୋଉ ମଲା ପତ୍ର ସବୁ କାଢିଦେବେ, ସଫା କରିଦେବେ।
କଢ ବି ଆସୁଛି।
ତାକୁ ସବୁ ସଫା କରିବାକୁ
ସେମ୍ ଆପଣ ଫର୍ଟିଲାଇଜର ଦେବେ ଆଉ ନିମ୍ ଅଏଲ ଯେମିତିଆ ସବୁ ହାଇବ୍ରିଡ ଗେଣ୍ଡୁ ପାଇଁ ଯୋଉଟା ଆପଣ କହିଲେ ବୋଉ ଏବେ, ସେମ୍ ଜିନିଷ ଏଥିରେ ବି ୟୁଜ।
ଏକତାରା, ନିମ୍ ଅଏଲ। ସବୁ ବଗିଚା ସାରା ଯେହେତୁ ବହୁତ ଖରାପ ହେଇଯାଇଛି, ଆମକୁ ବଗିଚା ସାରା ଆମକୁ ଏଇଭଳିଆ ବ୍ୟବହାର କରିବାକୁ ପଡିବ ଔଷଧ ଆଉ ଫଙ୍ଗିସାଇଡ।
ତା ସହିତ ମେନ୍ ଏବେ ଦେଖିବେ ଆସନ୍ତୁ।
ଦେଖନ୍ତୁ କେମିତି ଫୁଲ ହେଇଯାଇଛି, ଆପଣ ଏତେ ଦୁଃଖ ଲାଗୁଛି କହିବାର ନାହିଁ। ଆରେ ଅବସ୍ଥା କିଛି ନାହିଁ, ବର୍ଷାରେ ସବୁ ମାଡ ହେଇକି ଏମିତି ହେଇଯାଇଛି। ବର୍ଷା ମାଡ ପରେ ଫଙ୍ଗସ ଲାଗିଯାନ୍ତି, ଏଇଗୁଡାକୁ କାଟିଦବାକୁ ପଡିବ। ଏମିତି କାଟିଦେବେ, ଦେଲେ ଏଇଠୁ ନୂଆ ବାହାରିବ।
ଏଇ ତଳେ ବି ବୋଉ ଆସିକି ନା କାଟିଦବ କେତେବେଳେ ହେଲା।
ଦେଖିକି କରିବା ଆମେ ଆଉ।
ଆସ୍ତେ ଆସ୍ତେ, ଏତେ ବଡ ବଗିଚାଟା ନା, କେତେ ମାନେ ଦିନ ଟିକେ ଟିକେ କଲେ।
ତା ସହିତ ଏଇଟା ଦେଖନ୍ତୁ ଜିନିଆ।
ଏହାର ଦେଖନ୍ତୁ ଅବସ୍ଥା। ଏଇ ଯେ ଦେଖୁଛନ୍ତି ନା, ଏଇଟା ସବୁ ଫଙ୍ଗସ ଆଟାକ୍ କରିଛି ଏଇ ଗଛରେ।
ଯଦି ଜିନିଆ ଆପଣ ଲଗେଇଥିବେ ଏମିତିକା, ଯେମିତି କି ଆପଣଙ୍କର ଦେଖୁଛନ୍ତି କେତେ ଗୁଡା ଫଙ୍ଗସ ଆଟାକ୍ କରିଛି।
ସବୁ
ଏଇ ସବୁ ଜିନିଷକୁ ଆପଣ କାଟିଦେବେ।
ସଫା କରିବେ ସବୁବେଳେ, କୌଣସି ମଲା ପତ୍ର ଆପଣ ରଖିବେ ନାହିଁ।
ମଲା ପତ୍ର, ମଲା ଫୁଲ, ଏଇଟା ସଦାବେଳେ ଫୁଲ ଗଛରୁ ବାଧ
ମନେ ରଖିବାକୁ ପଡିବ। ଆମେ ସବୁବେଳେ ସଫା ରଖିବା। ହଳଦିଆ ପତ୍ର ମାନେ ସବୁ ବାହାର କରିଦେବାକୁ ପଡିବ। ତାପରେ ଏବେ କିଛି ଗଛର ପତ୍ର ମାନେ ଝଡ଼ିବା ଟାଇମ ହେଇଯିବ, ଆସ୍ତେ ଆସ୍ତେ ପଡିବ, ସେଥିପାଇଁ ଚିନ୍ତା କରିବେନି। କିନ୍ତୁ ଏଇ ପତ୍ରଟା ହଉଛି ମାନେ ଫଙ୍ଗସ ଲାଗିଛି।
ଆଣ ଆଣ, ବହୁତ ଦେଖାଅ ହାତରେ। ଦେଖୁଛନ୍ତି, ଏମିତିଆ ଯଦି ଥିବ ଆପଣଙ୍କର ପତ୍ର, ବାଦ କରିଦେବେ ଗଛରୁ, ଆଉ ଫୁଲ ବି, କାରଣ ଏଇଟା ଗଛ ପାଇଁ ବହୁତ ଡେଞ୍ଜର। ଏଇଠୁ ହିଁ ଷ୍ଟାର୍ଟ ହବ ରୋଗ।
ହଁ, ଏମିତି କାଟିଦେବେ, ସଫା କରିଦେବେ।
ବାକି ସବୁ ଗଛକୁ ବି ସେ ଧୀରେ ଧୀରେ ସ୍ପ୍ରେଡ କରିବ। ତ ସେମ୍ ଆମେ ଯେମିତିଆ ୟୁଜ୍ କରୁ ଏକତାରା ଆପଣଙ୍କର, ଆଉ ହଉଛି ଆପଣଙ୍କର ଫଙ୍ଗିସାଇଡ।
ନିମ୍ ଅଏଲ।
କଟିଂ କରିସାରିଲା ପରେ ଫଙ୍ଗିସାଇଡ ମାରିଦେବେ, ନିମ୍ ଅଏଲ ସ୍ପ୍ରେ କରିବେ। ଦେଖନ୍ତୁ, ଫ୍ଲାୱାର ଟାୱାର ଆମର ବହୁତ ତିଆରି କରିଥିଲେ, ଏବେ ବି ଅଛି। ଆମେ କେୟାର ନେବା ଅଛି, ଆହୁରି ଟାଇମ୍ ଅଛି, କିନ୍ତୁ ଟିକେ ଏଇଗୁଡ଼ାକୁ ସଜାଡ଼ିବାକୁ ପଡ଼ିବ। ଆପଣମାନଙ୍କର ଯଦି ସେମିତିଆ ପ୍ରୋବ୍ଲେମ କ୍ରିଏଟ୍ ହେଇଥିବ, କେମିତିଆ କ'ଣ କେୟାର ନେବେ ଶୀତ ଦିନର, ଏଇଟା ହିଁ ବେଷ୍ଟ ଏକ୍ଜାମ୍ପଲ୍ ଅଛି ବୋଉ।
ବେଶୀ ହଁ। ତାପରେ ଯୋଉ ବେଗନବିଲିଆ, ସିଏ ବି ନଷ୍ଟ ହେଇଛି। ଦେଖନ୍ତୁ କେମିତି ହେଇଯାଇଛି ମୋ ଗଛ।
ତାକୁ ବି କେମିତିଆ କେୟାର ନେବେ ଦେଖନ୍ତୁ। ବେଗନବିଲିଆର ଯେତିକି ଫୁଲ ସବୁ ମରିଯାଇଛି, ଆପଣ ଡାଇରେକ୍ଟ
ସବୁ ଏମିତି କଟ୍ କରିଦେବେ।
କଟ୍ କରିକି ଏମିତିଆ
କରିବାକୁ ପଡିବ, ନହେଲେ ଇଏ ତ ଏଇଥିରୁ ଆରମ୍ଭ ହୁଏ ଫଙ୍ଗସ।
ତେଣୁ ଆପଣ କ'ଣ କରିବେ ନା, ବେଗନବିଲିଆର ଯୋଉ ଅଛି ଫୁଲ ଗୁଡାକ ସବୁ ଏମିତିଆ କଟିଂ କରିଦେବେ। ଏଇଟା ଦେଖୁଛନ୍ତି କେତେ, ଆକୁ କଟ୍ କରିଦେଲେ କ'ଣ ନା ସିଏ ଆଉଥରେ କଞ୍ଚେଇବ, ପୁଣି ଫୁଲ ହବ। ଆଉ ସେମ୍ ଲିକ୍ୱିଡ ଫର୍ଟିଲାଇଜର ଦେବେ, ଆଉ ଭର୍ମି କମ୍ପୋଷ୍ଟ ଦେବେ, ନିମ ପିଡ଼ିଆ, ସୋରିଷ ପିଡ଼ିଆ, ଯେମିତି ଆଉ ସବୁ ଗଛ ପାଇଁ ସେମ୍ ପ୍ରକାର ଖାଦ୍ୟ ସବୁ ଯାଏ ହେଲା। ଲିକ୍ୱିଡ ଫର୍ଟିଲାଇଜର ଆଉ ରୋଗ ପାଇଁ ସେମ୍ ଆପଣଙ୍କର ନିମ୍ ଅଏଲ୍ ଆଉ ହେଉଛି ଆପଣଙ୍କର।
ତାପରେ ସବୁ ଫୁଲ କାଟି ସାରିଲା ପରେ ବଗିଚାରେ ଥରେ ଥରେ ଆପଣ ଡିଏପି ଦେଇଦେବେ, ମାନେ ମାସର ଗୋଟେ ଥର ଡିଏପି ଦେଇଦେବେ। ଏଇଟା ଦେଖନ୍ତୁ ମୋର ଗ୍ଲାଡିଓଲସ୍, ସେ କେମିତି ଫଙ୍ଗସ୍ ଲାଗିଯାଇଛି। ଆକୁ ବ୍ରାଇଟ୍ ସନଲାଇଟ୍ ଦରକାର। ଏ ସନଲାଇଟ୍ ବହୁତ ମାନେ ହେଲେ 6-7 ଘଣ୍ଟା ସନଲାଇଟ୍ ଯେଉଁଠି ରହୁଥିବ, ସେଇଠି ଇଏ ଫୁଟିବ। ଏଇଟା କେମିତି ଦେଖନ୍ତୁ ଫଙ୍ଗସ୍ ଲାଗିକି। ଆକୁ ସେମିତି ମାନେ ସେମ୍ ଯେମିତି ଆମକୁ କହିଛି, ଫଙ୍ଗିସାଇଡ଼୍ ଦେବେ ଆଉ
ଲିକ୍ୱିଡ ଫଙ୍ଗିସାଇଡ ଏଇଥିରେ ସ୍ପ୍ରେ କରିବାକୁ ପଡ଼ିବ, ମାନେ ଏଥିରେ
ସ୍ପ୍ରେ ବି କରିବେ, ତଳେ ବି ଦେବେ।
ଲିକ୍ୱିଡ ଫଙ୍ଗିସାଇଡ ସ୍ପ୍ରେ କରିବେ ଆଉ ତଳେ ପାଉଡର ବାଲା ବି ଦେବାକୁ ପଡ଼ିବ। ଦେଲେ ଯାଇକିନା ଏଇଟା ବହୁତ ଠିକ୍ ହବ ହେଲା।
ଏଇଟା ଲାଗିଯାଇଛି, ବର୍ଷା ଜୋର ହେଇଛି, ଆମେ ନଥିଲୁ, ସେ ଲାଗିଯାଇଛି। ତାପରେ ଏଇଟାକୁ ହେଉଛି ଆପଣ ସେମିତି ସେମ୍ ଫର୍ଟିଲାଇଜ ଦେବେ ଆଉ ଟିକେ ଟିକେ ଡିଏପି ଦେଇଦେବେ। ଦେଲେ ସେ ତାର ଠିକ୍ ପୁଣି ସୁସ୍ଥ ସବଳ ହେଇକି ଫୁଲ ଫୁଟିବ। ସେବତୀ ଦେଖନ୍ତୁ, ତାର ମଲା ଫୁଲ ଗୁଡ଼ା ସବୁ କାଢ଼ି ନେବା। କାଢ଼ିଦେଲେ ନୂଆ ଫୁଲ ହେବ। ଆଉ ସେମିତି ସେମ୍ ଯେମିତି ମୁଁ କହିଛି, ଆକୁ ବି ଫଙ୍ଗିସାଇଡ଼୍ ଦେଇଦେବେ ଆଉ ପାଣି ବେଶୀ ଦେବେନି। ଏ ଗଛ ଗୁଡ଼ାକ ବହୁତ ପାଣି ଦରକାର କରନ୍ତିନି, ପୁରା ଖରାରେ ରଖିବେ। ତାପରେ ଫର୍ଟିଲାଇଜର ଦେଇଦେବେ ଆପଣ, ସୋରିଷ ପିଡ଼ିଆ ଦେଇଦେବେ ଆଉ କାଉଡଙ୍ଗ କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ 15 ଦିନକୁ ଥରେ ଥରେ ଦେଇଦେବେ। ଏଇଟା ଦେଖନ୍ତୁ ମୋର କ୍ୟାଲେଣ୍ଡୁଲା କେତେ ଫୁଲ ଫୁଟିଛି, ପୁଣି ନଷ୍ଟ ହେଇଛି, ମୁଁ ତାକୁ ସବୁ କାଢ଼ି ଦେଇଛି। ଏମିତି କାଟିଦେଲେ ନା ପୁଣି ଆଉ ଥରେ ତାର କଲି ବାହାରିବ ଆଉ ଫୁଲ ହେବ। ଆଉ ଯେଉଁଗୁଡ଼ା ମରିଯାଇଛି ତାକୁ ଆପଣ କାଢ଼ି ନେବେ। କାଢ଼ି ନେଲେ ବେଶୀ ଫୁଲ ଫୁଟିବ, ନହେଲେ ଏତିକିରେ ରହିଯିବ। ତାପରେ ମଲା ପତ୍ର କାଢ଼ିଦେବେ, ଫଙ୍ଗିସାଇଡ଼୍ ଦେଇଦେବେ, କୋଡ଼ା ଖୋସା 8 ଦିନକୁ କରିଦେବେ। ତାପରେ ଫର୍ଟିଲାଇଜର ଦେଇଦେବେ, ସୋରିଷ ପିଡ଼ିଆ ଆଉ କାଉଡଙ୍ଗ କମ୍ପୋଷ୍ଟ ଆଉ ଭର୍ମି କମ୍ପୋଷ୍ଟ, ଲିକ୍ୱିଡ଼ ଫର୍ଟିଲାଇଜର କରିକି ଏ ମୂଳରେ ଦେଇଦେବେ। ଏମିତି ମଲା ପତ୍ର ସବୁ ବାହାର କରିଦେବେ।
ମଲା ଫୁଲ ବାହାର କରିଦେବେ, ଦେଲେ ପୁରା ଗଛ ପୁରାପୁରି ଠିକ୍ ରହିବ।
ହଁ, ନହେଲେ ଏମିତି ତଳେ ଲାଗିଯାଉଛି ପତ୍ର ଗୁଡ଼ା ନା, ତଳ ପତ୍ର କାଢ଼ିବାକୁ ପଡ଼ିବ।
ଯୋଉ ପୋକ ଯୋଉ ଖାଉନାହାନ୍ତି, ନିମ୍ ଅଏଲ ଟିକେ ସ୍ପ୍ରେ କରିଦେବେ, ପୁରାପୁରି ବଢିଆ ହେଇଯିବ।
ଏକତାରା ଦେବେ। ମୁଁ ସେମ୍ ସବୁ ଗଛ ପାଇଁ କହିଦଉଛି ଏମିତି।
ସବୁ ଗଛ ପାଇଁ ସେମ୍ ଔଷଧ ରହୁଛି।
ଏଇଟା ଦେଖନ୍ତୁ, ଏଇ ତଳୁ ପତ୍ର ସବୁ ସଫା କରିଦେବେ। ଏଗୁଡ଼ା ସଫା କରିଦେଇକି ଆପଣ ଯାହା ଫଙ୍ଗିସାଇଡ଼୍ ଦେବେ, ଯାହା ଦେବେ। ଏଇ ତଳକୁ ଯଦି ଟଚ୍ କରୁଛୁ ନା ପତ୍ର, ଏଇଠି ଫଙ୍ଗସ୍ ଲାଗିଯିବେ। ତେଣୁ ଏ ପତ୍ର ଗୁଡ଼ା କାଢ଼ିବାକୁ ପଡ଼ିବ। ହଁ।
ଏଇଟା ଦେଖନ୍ତୁ, ଏଇଟା ମୋର ଗୋଟେ କସ୍ମସ୍। ଇଏ ଗୋଟେ ଜାତିର କସ୍ମସ୍। ଏ ବହୁତ ଫ୍ଲାୱାର କରିଛି, ପୁଣି ଶୁଖିଗଲାଣି। ଆକୁ ସବୁ ଏମିତି ସଫା କରିଦେବେ, ଏଇଟା ସଫା କରିଦେବେ। ତାପରେ ହଁ, ନୂଆ କଢ଼ ଆସିଛି।
ନୂଆ କଢ଼ ବି ଆସିଛି, ଦେଖୁଛନ୍ତି।
ମୂଳରୁ ସବୁ ପତ୍ର ସଫା କରିଦେବେ, ଫଙ୍ଗିସାଇଡ଼୍ ୟୁଜ୍ କରିବେ ଆଉ କୋଡ଼ା ଖୋସା କରିଦେଇକି ଆପଣ ଫର୍ଟିଲାଇଜର୍ ଦେଇଦେବେ, ଯେ ସେମ୍ ଫର୍ଟିଲାଇଜର୍ ଯାହା ମୁଁ କହୁଛି। ଏଇଟା ଦେଖନ୍ତୁ ମୋର ବ୍ରହ୍ମକମଳ। ଆକୁ ବେଶୀ ଫଙ୍ଗସ୍ ଲାଗନ୍ତି, ସେଥିପାଇଁ ଆକୁ ସବୁବେଳେ ଫଙ୍ଗିସାଇଡ଼୍ ବ୍ୟବହାର କରିବେ। ଅନ୍ୟ କୌଣସି ଔଷଧ ଦିଅନ୍ତୁ ନ ଦିଅନ୍ତୁ କିଛି ନାହିଁ, କିନ୍ତୁ ଫଙ୍ଗିସାଇଡ଼୍ ଆପଣ ଆକୁ ଦେବାକୁ ପଡ଼ିବ। 8 ଦିନକୁ ଥରେ ଦେବେ, ଦେଲେ ଏଇ ପତ୍ର ସବୁ ଏମିତି ସୁସ୍ଥ ରହିବ।
ତା ସବୁ ଏଠି ରହିଲା
ଏକ୍ଜୋଲା। ଏକ୍ଜୋଲା ପ୍ଲାଣ୍ଟ ପୁରା ହାର୍ଡ଼ି ପ୍ଲାଣ୍ଟ ଏଟା। ଆକୁ ପୋକ ଆଟାକ୍ କରନ୍ତିନି। ଯଦି ଲାଗନ୍ତି, ମିଲିବଗ୍ ଲାଗନ୍ତି। ମିଲିବଗ୍ ପାଇଁ ଆପଣ ଦେଇଦେବେ ସେଇ ଯେଉଁ ତୋରାଣୀ, ମାନେ ଯେଟା ମିଥାଇଲ୍ ଗ୍ୟାସ୍ ହୁଏ, 10 ଦିନ ପାଣିରେ ରଖିଦେବେ। ତାପରେ ସେଇଥିରେ ଟିକେ ଲିକ୍ୱିଡ଼ ମାନେ ଦେଇଦେବେ ଯେଉଁ ହ୍ୟାଣ୍ଡ ୱାଶ୍, ତାପରେ ସ୍ପ୍ରେ କରିଦେବେ, ଏ ଗଛ ସୁସ୍ଥ ସବଳ ରହିବ। ଏଇଟା ଦେଖନ୍ତୁ ମୋର ମନ୍ଦାର। ଏଠି ମୁଁ କୌଣସି ତାର କିଛି ବି ମୁଁ ତାକୁ ଫର୍ଟିଲାଇଜ୍ ବର୍ତ୍ତମାନ କରୁନାହିଁ, ସେ ସୁପ୍ତ ଅବସ୍ଥାରେ ଅଛି, ହେଲେ ବି ସେ ଫୁଲ ଦେଉଛି। ଏଇ ଦେଖନ୍ତୁ। ପନିପରିବା ପାଇଁ ଆମେ କ'ଣ କରିବା ଶୀତ ଦିନେ? ଯେମିତି ସେମ୍ ମୁଁ କହିଲି, ତାର ପତ୍ର ଗୁଡ଼ା ସଫା କରିଦେବେ, ଫଙ୍ଗିସାଇଡ଼୍ ଦେବେ, 8 ଦିନକୁ ଥରେ ଫଙ୍ଗିସାଇଡ଼୍ ଦେଇଦେବେ। ଆଉ ଖତ ହେଉଛି ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ଦେଇଦେବେ, ତା ସହିତ DAP ଆଉ ପଟାସ ମଝିରେ ମଝିରେ ଦେଇଦେବେ। ତାହେଲେ ଗଛ ପୁରା ସୁସ୍ଥ ରହିବ, ଫଳ ରହିବ, ଝଡ଼ି ପଡ଼ିବନି। ସେଇଟା କରିବାକୁ ପଡ଼ିବ। ମୂଳ ପତ୍ର ସବୁବେଳେ ସଫା କରିବେ। ଚାଲନ୍ତୁ ଦେଖେଇଦେବା ଆମ ସିମଲା ମିର୍ଚ ପାଖରୁ। ଏଇଠି ଦେଖନ୍ତୁ ମୋର ସିମଲା ମିର୍ଚ ଅଛି, ଅନ୍ୟ ମିର୍ଚ ଗଛ ବି ଅଛି। ତେଣୁ ଆମେ କ'ଣ କରିବା ନା, ଏଇ ତଳ ପତ୍ର ସବୁ ଆମେ ସଫା କରିନେବା। ମାଟିକି କୌଣସି ପତ୍ର ଆମେ ଟଚ୍ କରିବାକୁ ଦେବାନି, ତାହେଲେ ଯାଇକି ଆପଣ ଭଲ ମାନେ ପାଇ ମାନେ ଫଳ ବି ପାଇବେ। ଆଉ
ଦେଖୁଛନ୍ତି ତ କେତେ ବଡ଼ ସିମଲା ମିର୍ଚ। ଏଇଟା ହେଇନି, ଆହୁରି ହବ। ତ ସବୁ ଗଛରେ ହେଇଛି ସେମିତିକା ଲଙ୍କା। ଲଙ୍କା ଗଛରେ ସେମିତିଆ ସବୁ ଖତ ସାର ୟୁଜ୍ କରିବେ।
ଦେଖନ୍ତୁ, ମୁଁ ସବୁ ଏମିତି ତଳୁ ତଳୁ ପତ୍ର ସବୁ ସଫା କରିଦେଇଛି। ଫଙ୍ଗସ୍ ନ ଲାଗିବା ପାଇଁ ଏଇଗୁଡ଼ା ସବୁ କରିବେ ଯଦି ଫଙ୍ଗସ୍ ଲାଗିବନି। ତା ସହିତ ଆମକୁ ଯେମିତି ମୁଁ କହିଲି ସେମିତି ଆପଣ ଫଙ୍ଗିସାଇଡ଼୍ ବ୍ୟବହାର କରିବେ ଆଉ ଖତ ବି ବ୍ୟବହାର କରିବେ। ଟମାଟୋ, ବେଦନା, କମଳା, ଲେମ୍ବୁ ସବୁ ପାଇଁ ସେମ୍। ମଝିରେ ମଝିରେ ନିମ୍ ଅଏଲ୍ ସ୍ପ୍ରେ କରିଦେବେ ଆଉ ଏକତାରା ସ୍ପ୍ରେ କରିଦେବେ, ଗଛ ପୁରା ଭଲ ରହିବ, କିଛି ପୋକ ଲାଗିବେନି।
ହଁ, ଯଦି ବାଇଗଣ ଗଛ ଥିବ କି ଆପଣଙ୍କର ଯେଉଁଟା ଅଛି, ଆମେ ସଦାବେଳେ ୟୁଜ୍ କରୁଛୁ କ୍ୟୁବେକ୍ସ ପାୱାର।
ସବୁ।
ବହୁତ ଗୁଡ଼ା ଭିଡ଼ିଓରେ ଆପଣ ଦେଖିଥିବେ ଡିଟେଲ୍ ଯେଉଁ ଭିଡ଼ିଓ ଗୁଡ଼ା ସବୁ।
ଧଳା ମାଛି ପାଇଁ ଆମେ ସେଇଟା ବ୍ୟବହାର କରୁଛେ।
ପତ୍ର ମୋଡ଼ି ଯାଉଥିଲେ, ନିମ୍ ଅଏଲ୍ ନହେଲେ ଦହି ପାଣିର ଘୋଳ କରିକିନା ଆପଣ ସ୍ପ୍ରେ କରିପାରିବେ ଲଙ୍କା ଗଛରେ।
ଢାଳି ପାରିବେ, ଆଉ ଯଦି
ଯୋଉଟା ଟମାଟୋ ଗଛରେ ପତ୍ର ମୋଡ଼ି ଯାଉଥିବ, ଯଦି ଥିପ୍ ମାଇଟ୍ ଆଟାକ୍ କରେ, ତାକୁ ସବୁ ୟୁଜ୍ କରିପାରିବେ।
ହଁ, ଆଉ ଯଦି ଧଳା ମାଛି ପାଇଁ ଆପଣ ଏ ଯେଉଁ ଚିପକୁ ଷ୍ଟିପ୍କେ ଦେଇପାରିବେ, ସେଗୁଡ଼ା ବି ଆପଣ ଦେଇକି ଲଗେଇ ପାରିବେ। ଦେଲେ ଆଉ ଗଛର ପତ୍ର ମୁଡ଼ିବନି। ଏଇଟା ଦେଖନ୍ତୁ ମୋର ଟମାଟୋ ଗଛ କେତେ ଫଳ ହେଇଛି। ତା ମୂଳରୁ ମୁଁ ସବୁ ପତ୍ର ସଫା କରିଦେଉଛି, ଆପଣମାନେ ବି ସଫା କରିଦେବେ। ଏମିତି ମୂଳ ପତ୍ର ରଖିବେନି। ମୂଳ ପତ୍ର ରଖିଲେ ଏଇ ଗଛର ଫଳ ଉପରେ ସେ ଧ୍ୟାନ ଦେବନି। ତାପରେ ଆମେ କ'ଣ କରିବା? ଫଙ୍ଗିସାଇଡ଼୍ ଦେଇଦେବା। ଏମିତି ହଳଦିଆ ହଳଦିଆ ପତ୍ର ଗୁଡ଼ା ସବୁ ବାହାର କରିଦେବା। ସବୁବେଳେ ଏଇ ପତ୍ର ଗୁଡ଼ାକ ଆପଣ ଲକ୍ଷ୍ୟ କରୁଥିବେ, ଏଗୁଡ଼ା ରହିଲେ ଅସୁବିଧା ହେବ। ଏ ପତ୍ର ସବୁ ହଳଦିଆ ପତ୍ର ଏମିତି କାଢ଼ିଦେବେ, କାଢ଼ିକି ଆପଣ ଇଏ କରିଦେବେ।
ସେମ୍ ଫର୍ଟିଲାଇଜର, ଲିକ୍ୱିଡ଼ ଫର୍ଟିଲାଇଜର, ଔଷଧ।
ଆଉ ହଁ, କିଚେନ୍ ୱେଷ୍ଟ ଯଦି ରଖିଛନ୍ତି ତାକୁ ଦେବେ। ଆଉ କିଚେନ୍ ୱେଷ୍ଟରୁ ଲିକ୍ୱିଡ଼ ଫର୍ଟିଲାଇଜର ଯେଉଁ ମୁଁ କରିକି ଦେଖେଇଛି, ସେମିତି ବି ଆପଣ କରିକି ଦେଇପାରିବେ। ଦେଲେ ଆପଣଙ୍କର ଫଳଟା ଭଲ ହେବ। ଏଇଠି ଦେଖନ୍ତୁ ମୋର ସେମ୍ ପ୍ରୋସେସ୍ର ସବୁ ଗଛ ହେଇଛି। ଏଇଟା ହେଉଛି ଫୁଲକୋବି, ମୁଁ ଲଗେଇଛି, ଫୁଲକୋବି ଗଛ ହେଲାଣି, ଫଳିନି। ଏଇଠି ଲାଉ ଆଉ ଇଏ ବିମ୍ ଆଉ ବୋଇତାଳୁ ବିଭିନ୍ନ ପ୍ରକାରର ଏଇଠି ମୁଁ ଜାଲରେ ଗୋଟେ ମଡ଼େଇଛି। ଏଟା ବି ମୋର ସେମ୍ ପ୍ରୋସେସ୍ ଚାଲିଛି।
ଏଇଟା ଦେଖନ୍ତୁ। ଫୁଲକୋବି ଗଛ, ବୋଉ, ବନ୍ଧାକୋବି ଗଛ ତ ଆମେ ଦେଖେଇନେ। ଏଇଠି ରହିଛି ବନ୍ଧାକୋବି ଗଛ, ଦେଖେଇ ଦେଉଛି ଆପଣଙ୍କୁ। ଏଇ ଏଇଟା ବନ୍ଧାକୋବି ଗଛ ଦେଖୁଛନ୍ତି, ଆହୁରି ବି ଲାଗିଛି, ଇଏ ଧୀରେ ଧୀରେ ବାନ୍ଧିବ। ତା ସହିତ ଆମେ ଗାଜର ସିଏ ବି ଲାଗିଛି, ମୂଳା ବି ଲାଗିଛି, ଆଉ ଆପଣଙ୍କର ପାଳଙ୍ଗ ଶାଗ। ସେମ୍ ପ୍ରୋସେସ୍ ୟୁଜ୍ କରିବାକୁ ପଡ଼ିବ।
ଏଇଠୁ ଦେଖନ୍ତୁ, ମୋର ଗୋଟେ ଜାଗାରେ ଏତିକି ଗଛ ଅଛି। ତା କାରଣ ହେଉଛି, ଦେଖନ୍ତୁ, ପୋକ ଖାଇକି ସବୁ ନଷ୍ଟ କରିଦେଇଛି। ମୁଁ ଗଛ ଭିତରେ ଏମାନଙ୍କୁ ରଖିନି, ଟିକେ ବାହାରକୁ କାଢ଼ି ଆଣିଛି ଆଉ ଏଇଠି ତାର ଟ୍ରିଟମେଣ୍ଟ କରୁଛି।
ସେଟା ଭଲ ହେଲା ମାନେ ଏଇ ଯେଉଁ ପୋକ ଯେଉଁ ଅଛନ୍ତି ନା, ଆପଣ ଯଦି ଫୁଲ ଗଛ କି ପନିପରିବା ଗଛ ପାଖାପାଖି ଯଦି ରଖିବେ, ଦେଖୁଛନ୍ତି ନା କେମିତିଆ ଖାଇଯାଇଛନ୍ତି, ସିଏ ସବୁ ଖାଇକି ସଫା କରିଦେବେ। ତେଣୁ ସେପାରେଟ୍ ଗୋଟେ ଜାଗା ଆପଣଙ୍କର ଗୋଟେ ବନେଇବେ, ଯାହାଫଳରେ କି ସେଇଠି ରଖିବେ ଆଉ ତାର ଟ୍ରିଟମେଣ୍ଟ କରିବେ। ଭଲ ହେଲେ ତାପରେ ତାଙ୍କ ସହିତ ମିଶାଇବେ। ହେଲା ବୋ? ପଛରେ ଦେଖୁଛନ୍ତି କେମିତିଆ ବେଦନା, ବେଦନା ଗଛରେ ବେଦନା ଆମର ଆସିଯାଇଛି।
ବହୁତ ଫୁଲ ଆସୁଛି।
ଫୁଲ ଆସିବ ବହୁତ, କିନ୍ତୁ ଫଳ ରହିବ କମ୍।
ସବୁ ଫୁଲ
ଏଇଟା ଦେଖନ୍ତୁ କେତେ ବଢ଼ିଆ ବେଦନାଟା ବଢ଼ିବ।
ସବୁ ଫୁଲ ତ ଫଳ ହେଇକି ରହିଯାଏ ନା।
ତ ସେମ୍ ୟାକୁ ବି ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି, ଯେମିତିକି ଖତ, ଲିକ୍ୱିଡ଼ ଫର୍ଟିଲାଇଜର, ଭର୍ମି କମ୍ପୋଷ୍ଟ, ସୋରିଷ ପିଡ଼ିଆ।
ଫଙ୍ଗିସାଇଡ୍ ତ ସବୁ ଗଛ ପାଇଁ ପୁରା କମନ, ସେଟା ସବୁ ଗଛରେ ଆପଣ ଦେବେ। ଆଉ
ଆମର ଦେଖୁଛନ୍ତି ତ କେମିତି ଫଙ୍ଗିସାଇଡ୍ ସ୍ପ୍ରେ ହେଇଛି। ଏଇଠି ଦେଖନ୍ତୁ, ଏଇ ନୀଳିଆ ନୀଳିଆ ଯେଉଁ ପତ୍ର ଉପରେ ଯେଉଁ ନୁହେଁ, ଏ ଫଙ୍ଗିସାଇଡ୍ ସ୍ପ୍ରେ ହେଇଛି, ଏଇଟା ଔଷଧ ହେଲା। ତେଣୁ ଏଇଭଳିଆ ସବୁ କେୟାର ନେଲେ ଆଉ ଆମର ଶୀତ ଦିନରେ ବର୍ଷା ହେବ ମାନେ ଶୀତ ଦିନରେ କ'ଣ ନା ବୋଉ, ବର୍ଷା ହେବ ମାନେ ପୋକ ପୁରାପୁରି ଆକ୍ଟିଭ।
ସାଙ୍ଗେ ସାଙ୍ଗେ
ଏଇଟା ଦେଖୁଛନ୍ତି ତ, ଶୀତ ଦିନେ ଆପଣ ଆମର ଭିଡ଼ିଓ ଦେଖିଥିବେ କେତେ ବଢ଼ିଆ ଥିଲା। ଯେଉଁ ମଝିରେ ଦୁଇଟା ଯେଉଁ ବର୍ଷା ହେଇଗଲା, ଏବେ ଯେଉଁ ମଜା ମଝିରେ ଆଉ 2-3 ଥର ବର୍ଷା ହେଇଯିବ ନା, ଦେଖିବେ ପୋକ ପୁରାପୁରି ଖାଇକି ସଫା କରିଦେବେ ସବୁ। ତେଣୁ ଏଇଟା
ପୋକଙ୍କ ପାଇଁ ଏଇ ସବୁ ଜିନିଷ ଦେବେ ଆଉ।
ପୋକଙ୍କ ପାଇଁ ଆଉ ଗଛର କେୟାର ପାଇଁ ଏଇସବୁ କରିବାକୁ ପଡ଼ିବ, ତେଲେ ବଗିଚାଟା ଠିକ୍ ରହିବ।
ଦେଖନ୍ତୁ, ମୋ ସାନ ପୁଅ ଗଛ ନେଇକି ଆସିଥିଲା, ମୁଁ ତାକୁ ସେଇ ଏଇଠି ରଖିଛି। ଗଛମାନଙ୍କ ମେଳରେ କିଛି ଦିନ ରଖିବି, ତାପରେ ମୁଁ ରିପୋର୍ଟିଂ କରିବି, ସାଙ୍ଗେ ସାଙ୍ଗେ କରିବିନି।
ତ ଆପଣ ଗଛ ଆଣିଥିଲେ ତାକୁ ଏଇଭଳିଆ କେୟାର ନେବାକୁ ପଡ଼ିବ।
ପଡ଼ିବ, ହଁ।
ଫାଷ୍ଟ ଗଛମାନଙ୍କ ସହିତ ସାଙ୍ଗ କରିବେ, ତାପରେ ରିପୋର୍ଟିଂ କରିବେ।
ତାପରେ ରିପୋର୍ଟିଂ କରିବେ। ବର୍ତ୍ତମାନ କ'ଣ ନ କରିବେ ଯେଟା କହିଲି, ତା ବିଷୟରେ କହିବି। ବର୍ତ୍ତମାନ କିଛି ଗଛ ଡରମେନ୍ସିରେ ରହିଛନ୍ତି ବା ସୁପ୍ତ ଅବସ୍ଥାରେ ରହିଛନ୍ତି, ତାଙ୍କୁ ଆମେ କୌଣସି ପ୍ରକାର ହଇରାଣ କରିବାନି ବା ବହୁତ ଫର୍ଟିଲାଇଜର ଦେଇଦେବାନି, ତାଙ୍କୁ ଫୁଲ କରିବା ପାଇଁ କହିବାନି। ତେଣୁ ତାକୁ ଆମେ ଶୋଇବାକୁ ଛାଡ଼ିଦେବା କିଛି ଦିନ ପାଇଁ।
ସେମିତିଆ ଗଛ କୁହ।
ସେମିତିକା ଗଛ ହେଲା ମନ୍ଦାର ଆଉ ମଲ୍ଲି ଆଉ ହଁ, ଲୋଟାସ୍, ୱାଟର ଲିଲି ଆଉ ମସ୍ ରୋଜ, ରଜନୀଗନ୍ଧା, ଏସବୁ ଗଛକୁ ଆମକୁ ଶୋଇବାକୁ ଛାଡ଼ିଦେବା, କାରଣ ସେମାନେ ବର୍ଷ ସାରା ଫୁଟନ୍ତି।
କଇଁ ଫୁଲ, ପଦ୍ମ ଫୁଲ।
ତାଙ୍କୁ ଆମେ ଆଦୌ ହଇରାଣ କରିବାନି। ଫର୍ଟିଲାଇଜର ଦେଲା ମାନେ ସେମାନେ ଫୁଟିବେ, କାହିଁକିନା ମୁଁ ସେମାନଙ୍କୁ ହଇରାଣ କରିବାକୁ ଚାହେଁନି। ବର୍ତ୍ତମାନ 2-3 ମାସ ତାଙ୍କୁ ମୁଁ ଶୋଇବାକୁ ଛାଡ଼ିଦିଏ। ଶୋଇବାକୁ ମାନେ ସେଇ ମାଟିରେ ରହିଥିବେ, ତାଙ୍କୁ ଫର୍ଟିଲାଇଜର ଦେବେନି, ସେ ଆରାମସେ ଖାଲି ପାଣି ପିଇ ପିଇ ରହିଥିବେ। ଏତିକି କଲେ ଆପଣ ସେ ବର୍ଷ ସାରା ଫୁଲ ଦେବେ। ତାଙ୍କୁ ଆମେ ଏଇ ସମୟରେ ଜମା ବି ଦେବାନି ଫର୍ଟିଲାଇଜର, ଆଉ ଓଭର ୱାଟରିଂ କରିବେନି। ଏତିକି ନ କରିବା କାମ, ମାନେ ଏତିକି କରିବେନି ଆପଣ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ଶୀତ ଦିନର ଗଛର କେୟାର କେମିତିଆ ନେଉ ଆଉ କ'ଣ କ'ଣ ସବୁ ସାର ଦେଉ, ଖତ ଦେଉ, ଆଉ ତାର ପୋକ ଜୋକ ଲାଗିଲେ କେମିତିଆ କ'ଣ ହଁ, କେୟାର ନେଉ।
ପାଣି।
ପାଣି ବେଶୀ ଦେବେ ନାହିଁ। ଆଉ ମେନ୍ ହେଉଛି କ'ଣ ନା ଶୀତ ଦିନରେ ପାଣି ବେଶୀ ଦେବେ ନାହିଁ। ଆଉ ହେଉଛି କ'ଣ ନା ଯେତେ ମଲା ଫୁଲ, ମଲା ପତ୍ରକୁ ଆପଣ ହଟେଇ ଦେଉଥିବେ ଗଛରେ, ହେଲା। ତା ସହିତ ଆପଣଙ୍କର ଯେଉଁଟା ମେନ୍ ହେଉଛି ନିମ୍ ଅଏଲ୍ ସ୍ପ୍ରେ କରିବେ, ଫଙ୍ଗିସାଇଡ଼୍ ସ୍ପ୍ରେ କରିବେ, ସବୁ ଯେମିତିଆ କୁହାଗଲା ସେଗୁଡ଼ା ସବୁ ୟୁଜ୍ କରିବେ। ସେଇଭଳିଆ ଦେଲେ ବଗିଚା ପୁରାପୁରି ସତେଜ ହେଇକି ରହିବ, ମନ ବି ପୁରା ଭରପୁର ଖୁସି ହେଇକି ରହିବ, ଟାଇମ୍ ପାସ୍ ବି ହେବ ବଗିଚାରେ, ହେଲା। ବଗିଚାଟା ଆକ୍ଚୁଆଲି ରହିବା ଦରକାର, ଦେଲେ ମାଇଣ୍ଡଟା ପୁରା ଯେତେ ସବୁ ଟେନସନ୍ ଥିବ ନା ସବୁ ସକାଳୁ ଆସିବେ ପୁରା ଫ୍ରି ହେଇଯିବ ମାଇଣ୍ଡ। ତ ଏଇଭଳିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତା ସହିତ ଯଦି ଫେସବୁକ୍ ପେଜ୍ରେ ଆପଣ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶୁ ଶେଖର ଓଡ଼ିଆକୁ ଫଲୋ କରିନେବେ ଆଉ ଟିକେ କମେଣ୍ଟଟା କରିଥିବେ। ତ ଆଜି ପାଇଁ ଏତିକି। Thank you for watching this Video.
video.